ଲେଡି ଲୁଟେରା ଆଟକ। ଭୁବନେଶ୍ୱର ନୂଆପଲ୍ଲୀ N4 ଅଞ୍ଚଳରୁ ଧରାପଡ଼ିଛି ଲେଡି ଲୁଟେରା। ଲୁଟ୍ ଉଦ୍ଦେଶ୍ୟରେ F292 number ପ୍ଲଟ୍ରେ ଥିବା ଅକ୍ଷୟ ପରିଜାଙ୍କ ଘରେ ପଶିଥିବା ବେଳେ ଲେଡି ଲୁଟେରାକୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ଏହାପରେ ନୟାପଲ୍ଲୀ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲେଡି ଲୁଟେରାକୁ ଅଟକ ରଖି ପଚରାଉଚରା କରୁଛି। ଲୁଟେରା ଜଣକ ଘରେ ପଶି ମୋବାଇଲ ଲୁଟ୍ କରୁଥିବା ଜଣାପଡ଼ିଛି। ନିରଦ ପଟ୍ଟନାୟକ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନରେ ଯୋଡ଼ିଛନ୍ତି ପ୍ରତିନିଧି। ନିରଦ, ପ୍ରକୃତରେ ଏଭଳି ଏକ ସାହସ ତ ନୁହେଁ, ଦୁଃସାହସ କହିପାରିବା। ସ୍ପଷ୍ଟ ଦିବାଲୋକରେ ଏଭଳି ସାହସ କେମିତି କରୁଛନ୍ତି ଲୁଟେରାମାନେ?
ଦେଖନ୍ତୁ, ପୂର୍ବରୁ ତ ଶୁଣାଥିଲା ଯେ ରାଜଧାନୀରେ ବିଭିନ୍ନ ରାସ୍ତାରେ ଲୁଟେରା ମାନେ ଲୋକଙ୍କ ଠାରୁ ଲୁଟ୍ କରୁଛନ୍ତି, କିନ୍ତୁ ଏବେ ଲେଡି ଲୁଟେରା ମାତିଛନ୍ତି ଏବଂ ଘରେ ପଶି ବିଭିନ୍ନ ପ୍ରକାର ସାମଗ୍ରୀ ଲୁଟି ନଉଛନ୍ତି। ଏହା ପ୍ରଥମ ଘଟଣା। ଆଜି ଯେମିତିକି ଯୋଉ ରହିଛି ଆଇଆରସି ଭିଲେଜ, ଆଇଆରସି ଭିଲେଜର N4 292F ଘରେ ଯୋଉ ରହିଥିଲା ହରିହର ସାହୁ, ଜଣେ ଭଡାରେ ରହୁଛନ୍ତି ତଳ ଘରେ, ସେ ଘର ଭିତରକୁ ପ୍ରବେଶ କରିଥିଲେ ଏବଂ ଘରେ କେହି ନଥିଲେ, ଜଣେ ବୃଦ୍ଧା ସ୍ତ୍ରୀ ଲୋକ କେବଳ ଶୋଇଥିଲେ। ସେ ଲେଡି ଲୁଟେରା, ଯାହାର ନାଁ ପ୍ରିୟଙ୍କା ବୋଲି ପୋଲିସ ଜାଣିବାକୁ ପାଇଛି, ସେ ଘର ଭିତରେ ପଶି ଯୋଉ ଟେବୁଲ ଉପରେ ଥୁଆ ହେଇଥିବା ତିନୋଟି ଦାମୀ ମୋବାଇଲକୁ ଲୁଟ୍ କରି ନବାକୁ ଚେଷ୍ଟା କଲା ବେଳେ ହଠାତ୍ ବୃଦ୍ଧାଙ୍କର ନିଦ ଭାଙ୍ଗି ଯାଇଥିଲା ଏବଂ ସେ ପାଟିତୁଣ୍ଡ କରିଥିଲେ। ଏହି ସମୟରେ ସ୍ଥାନୀୟ ଲୋକମାନେ ହଠାତ୍ ଦୌଡ଼ିକି ଆସିଥିଲେ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ନୟାପଲ୍ଲୀ ଅଞ୍ଚଳରେ ଲୁଟ୍ ଘଟଣା ବ୍ୟାପିଛି, ଆପଣ ଜାଣିଥିବେ ଗତ କିଛି ଦିନ ତଳେ ତୁଳସୀ ଦେଇ ଯାହା ଘରେ ଲୁଟେରା ମାନେ ପଶି ଛୁରୀ ମାଡ଼ କରିଥିଲେ ଏବଂ ତାଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ଘଟିଥିଲା ଏବଂ ସେ ଘଟଣାରେ ବର୍ତ୍ତମାନ ସୁଦ୍ଧା ଲୁଟେରା ମାନଙ୍କ ଟେର ପାଇନି କମିଶନରେଟ ପୋଲିସ। ଆଉ ଏବେ ଯୋଉ ଲେଡି ଲୁଟେରା ବାହାରିଛନ୍ତି, ତାଙ୍କ ଉପରେ କାହାର ସନ୍ଦେହ ହେବ ନାହିଁ। ସେ ଘରେ ଅନାୟାସରେ ପଶିବେ, ପ୍ରବେଶ କରି ଲୁଟ୍ ତରାଜ କରିବେ ଏବଂ ଏ ଲୁଟ୍ ଘଟଣାରେ ପ୍ରିୟଙ୍କା ସହିତ ଆଉ କିଏ କିଏ ଥିଲେ ଏବଂ ତାଙ୍କର ଘର କୋଉଠି, ଏ ସବୁ ସମ୍ପର୍କରେ ବର୍ତ୍ତମାନ ତନାଘନା କରୁଛି କମିଶନରେଟ ପୋଲିସ। ହୁଏତ ଆଉ କିଛି ତଥ୍ୟ ନିଶ୍ଚିତ ଭାବରେ ଏ
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣ ସବୁ ସୂଚନା ପାଇଁ। ଏଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯେ ଆମକୁ ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁଭଳି ଭାବେ ଲେଡି ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ିଛି ଏବଂ ଜଣେ ଲେଡି ଲୁଟେରାଙ୍କୁ ଅଟକ ରଖିଛି ପୋଲିସ ଏବଂ ଅଧିକ ଖୋଳତାଡ଼ ଜାରି ରହିଛି।